ଆଜି ପୂର୍ବାହ୍ନରେ ଏସ୍ପି ଅଫିସ କାର୍ଯ୍ୟାଳୟ ପରିସରରେ ସୁବର୍ଣ୍ଣପୁର ପୋଲିସ ତରଫରୁ ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଛି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ନିଖୋଜ ହୋଇଥିବା ମୋବାଇଲଗୁଡ଼ିକୁ ଉଦ୍ଧାର କରି ମାଲିକମାନଙ୍କୁ ଫେରସ୍ତ କରାଯାଇଛି। 55ଟି ମୋବାଇଲ ଉଦ୍ଧାର କରି ମାଲିକମାନଙ୍କୁ ଫେରସ୍ତ କରାଯାଇଥିବା ବେଳେ ଏହା ସୁବର୍ଣ୍ଣପୁର ପୋଲିସର ଏକ ବଡ଼ ସଫଳତା ବୋଲି କୁହାଯାଉଛି। ମୋବାଇଲ ଫେରସ୍ତ ମେଳାରେ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଉପସ୍ଥିତ ରହି ଲୋକଙ୍କୁ ମୋବାଇଲ ଫେରସ୍ତ କରିଥିଲେ। ତାଙ୍କ ସହିତ ଅତିରିକ୍ତ ଏସ୍ପି ଓ ଜିଲ୍ଲାର ସମସ୍ତ ଥାନାର ଅଧିକାରୀ ଓ ଅଧିକାରିଣୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଥାନା ଅଞ୍ଚଳରୁ 15ଟି ମୋବାଇଲ, ରାମପୁର ଥାନାରୁ 14ଟି ମୋବାଇଲ, ବିନିକା ଥାନାରୁ 10ଟି, ତରଭାର 8ଟି, ସୋନପୁର ଓ ବୀର ମହାରାଜପୁରରୁ ତିନୋଟି ଲେଖାଏଁ, ଲଛିପୁର ଥାନାରୁ ଦୁଇଟି ମୋବାଇଲ ଉଦ୍ଧାର ହୋଇଥିବା ଏସ୍ପି ସୂଚନା ଦେଇଥିଲେ। ନିଖୋଜ ହେଉଥିବା ମୋବାଇଲକୁ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରିବାର ଆଶଙ୍କା ରହିଥାଏ। ସେହିଭଳି ମୋବାଇଲରେ ବ୍ୟକ୍ତିଗତ ତଥ୍ୟ ରହୁଥିବାରୁ ଏହାକୁ ମନ୍ଦ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁକରି ମୋବାଇଲ ନିଖୋଜ ହେବା ମାତ୍ରେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଏତଲା ଦେବାକୁ ଏସ୍ପି ଜନସାଧାରଣଙ୍କୁ ଅପିଲ କରିଥିଲେ। ମୋବାଇଲ ଫେରି ପାଇବା ପରେ ମାଲିକମାନେ ଖୁସି ପ୍ରକଟ କରିବା ସହିତ ସୁବର୍ଣ୍ଣପୁର ପୋଲିସକୁ ଧନ୍ୟବାଦ ଜଣାଇଥିଲେ।
ଦେଖିଲେ ଯେ ଲେଖା ହେଇଛି ଯେ ମୋବାଇଲ ଫେରସ୍ତ ମେଳା। ଏଥିରେ ପ୍ରଥମ ଉଦ୍ଦେଶ୍ୟ ହେଲା, ଯେଉଁ ଲୋକମାନଙ୍କର ମୋବାଇଲ ହଜିଯାଇଛି କିଛି, ଯେହେତୁ ମୋବାଇଲ ଗୋଟେ ବଡ଼ ଆସେଟ୍ ଅଛି ଆଜିକା ଦିନରେ ଏବଂ ତାର ପ୍ରାଇସ୍ ବି ବହୁତ ଅଛି। ପାଖାପାଖି କୌଣସି ମୋବାଇଲ ଏମିତି ନାହିଁ ଯେ 10,000ରୁ ମିନିମମ୍ ପ୍ରାଇସ୍ ଯେଉଁଟା ଆରମ୍ଭ ହେଉଛି ଏବଂ ମାକ୍ସିମମ୍ ତ ବହୁତ ରେଟ୍ ଅଛି। ତ ଆମର ବିଭିନ୍ନ ଟାଇମ୍ରେ ଲୋକମାନଙ୍କର ମୋବାଇଲ ବିଭିନ୍ନ ମାନେ ତରିକାରେ ମିସ୍ ହେଇଯାଉଛି। ତ ସେଇ ମୋବାଇଲ ସେମାନେ ନିକଟସ୍ଥ ପୋଲିସ ଷ୍ଟେସନରେ ରିପୋର୍ଟ କରୁଛନ୍ତି ଏବଂ ରିପୋର୍ଟ କଲା ପରେ ସେମାନଙ୍କର ଗୋଟେ ଆଶା ରହୁଛି ଯେ ଆମେ ମୋବାଇଲ ଯଦି ପାଆନ୍ତୁ, ତାହେଲେ ପୋଲିସ ମାନେ କିଛି ଗୋଟେ ଆକ୍ସନ୍ କଲା ବୋଲି ଭାବନ୍ତୁ। ଆଉ ଏଇ ପ୍ରଚେଷ୍ଟାରେ ସୋନପୁର ପୋଲିସ ବିଗତ କିଛି ଦିନ ହେଲା କାମ କରୁଥିଲେ। ଆଉ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ମୋବାଇଲ, 55 ମୋବାଇଲ, ଯେଉଁଟାକି ସବୁ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି ଏବଂ ବହୁତ ଦାମିକା ମୋବାଇଲ ଅଛି। ସେଗୁଡ଼ାକ ସବୁ ମାନେ ବିଭିନ୍ନ ଜାଗାରୁ ରିକଭର କରାଯାଇଛି। ଆଉ ଆଜି ଯେଉଁ ମେଳା ମାଧ୍ୟମରେ ସେମାନଙ୍କୁ ଫେରସ୍ତ କରାଯାଉଛି 55 ମୋବାଇଲ। ଆମର ଲଗଭଗ ସାତଟା ପୋଲିସ ଷ୍ଟେସନ ଏରିଆରୁ ଚୋରି ହେଇଥିଲା ବା ମିସ୍ ହେଇଥିଲା। ତାକୁ ଆମେ ସେମାନଙ୍କୁ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କରିବା ସାଙ୍ଗେ ସାଙ୍ଗେ ଆମେ ଏଇ ଜିନିଷ ବି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯେଉଁମାନଙ୍କର ମୋବାଇଲ କୌଣସି ଜାଗାରେ ମିସ୍ ହେଇଯାଉଛି, ସେମାନେ ଏଇ ମୋବାଇଲ ମିସ୍ ହେଉଛି ବୋଲି ପୋଲିସ ଷ୍ଟେସନରେ ଜଣାନ୍ତୁ, so that there would be record. Record ରହିଲେ ଯଦି ପ୍ରାୟ କୌଣସି କ୍ରିମିନାଲ ହାତରେ ବା ଆଣ୍ଟିସୋସିଆଲ ହାତରେ ଯଦି ମୋବାଇଲ ପଡ଼ିକି ମିସୟୁଜ୍ ହୁଏ, ସେଇ ମିସୟୁଜ୍ରୁ ସେମାନେ ଆଟଲିଷ୍ଟ ସେଇ ସମୟରେ ଯେଉଁ କ୍ରିମିନାଲ ଚାର୍ଜେସରୁ ରକ୍ଷା ପାଇବେ।
ସୁବର୍ଣ୍ଣପୁରରୁ ବୀରେନ ନାଗ ରିପୋର୍ଟ, ଖବର ଓଡ଼ିଶା।